ଆଜି ଯେଉଁ ବିଧାନସଭାର ପ୍ରାର୍ଥୀପତ୍ର ଦାଖଲ ହୋଇଛି, ଦୁଇ ସେଟ୍ କରାହେଇଛି। ଗତକାଲି ବି କରାଯାଇଥିଲା, ଆଜି ବି କରାହେଇଛି। ଆଉ ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି ସାଧାରଣ ଜନତା ଲୋକ। ଇଏ ଲଢ଼େଇ ଜନସାଧାରଣଙ୍କ ଲଢ଼େଇ, ଇଏ ଆମର ଲଢ଼େଇ ନୁହେଁ। ଆଉ ଫେର ଏକବାର ମୋଦି ସରକାର ଯେଉଁ କେନ୍ଦ୍ର ସରକାର ଯୋଜନାକୁ ସଫଳ କରିବା ପାଇଁ ଏ ଆମର ଲଢ଼େଇ। ନାଇଁ, ନିଶ୍ଚିତ ଭାବରେ ଯେଉଁ ବିଧାନସଭାରେ ଆମେ ଜିତିବୁ, ଯେହେତୁ ଜନସାଧାରଣଙ୍କର ସମର୍ଥନ ରହିଛି ଏବଂ ଆପଣମାନେ ଆଜି ବିଶାଳ ରାଲିରେ ଦେଖିଥିବେ, ଯେହେତୁ ଜନସାଧାରଣଙ୍କ ପରିବର୍ତ୍ତନ ସ୍ୱର ଆସିଛି, ଯେହେତୁ ଜନସାଧାରଣ ଭୋଟରମାନେ ଜାଣିଲେଣି ଯେ ବର୍ତ୍ତମାନ ପ୍ରକୃତରେ ଗରିବ ହିତାଧିକାରୀ କିଏ, ସରକାର କେନ୍ଦ୍ର ସରକାର କ'ଣ କରୁଛି, ନିଶ୍ଚିତ ଭାବରେ ସମସ୍ତେ ଜାଣିଲେଣି। ଏବଂ ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲେ ଯେ ଆମେ ସାଧାରଣ ଲୋକଙ୍କୁ ଯେଉଁ ଭୁଆଁ ଭୁଲାଉଥିଲେ, ସେଥିରୁ ସମସ୍ତେ ସଚେତନ ଅଛନ୍ତି। ଆଉ ତେଣୁକରି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବିଚାର ପାଇଁ ଲଢ଼େଇ କରୁଛି, ଯେଉଁ କେନ୍ଦ୍ର ସରକାର ଯେଉଁ ବିଭିନ୍ନ ମୁଦ୍ଦା ନେଇକି ଯେଉଁ ଗରିବମାନଙ୍କ ପାଇଁ ଯେଉଁ ଲଢ଼େଇ ଲଢ଼ୁଛି, ସେଇ ଲଢ଼େଇରେ ଆମେ ଲଢ଼େଇ କରୁଛୁ। ନିଶ୍ଚିତ ଭାବେ ଏଇଟା ଜନସାଧାରଣଙ୍କ ଲଢ଼େଇ। ଲୋକମାନେ ଜାଣିଲେ ଯେଉଁ ଦୀର୍ଘ 25 ବର୍ଷ ତଳେ ମଧ୍ୟ ଯେଉଁ ବିକାଶ ଯେଉଁ ଡିଣ୍ଡିମ ପିଟୁଥିବା, ଆଜି ଅନେକ ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ, ମାନେ କରେଣ୍ଟ ନାହିଁ, ଅନେକ ସୁବିଧାରେ ବଞ୍ଚିତ ଅଛନ୍ତି। ଏମିତିକି ସାଧାରଣ ଲୋକ ଆବାସ ଯୋଜନାରେ ପାଇବାରେ ବଞ୍ଚିତ ଅଛନ୍ତି। ଏଇଠି ଭତ୍ତା ପାଇଁ ବି ଲାଞ୍ଚ ଦେବାକୁ ପଡ଼େ। ଅନେକ ଆଜି ଗାଁରେ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
କାଲି ପ୍ରଥମ ଥର ଗୋଟିଏ ସେଟ୍ ଦେଇଥିଲି, ଆଜି ଦୁଇଟା ସେଟ୍ ଦେଲି। ଆଉ କାଲି ତ କରେକ୍ସନ୍ ହେଇଯାଇଥିଲା, ଆଜି କୌଣସି ଅସୁବିଧା ହେଲାନି। ସାଙ୍ଗେ ସାଙ୍ଗେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିକି ବର୍ତ୍ତମାନ ସବ୍ କଲେକ୍ଟର ଅଫିସରୁ ବାହାରକୁ ଆସିଛି। ଦେଖନ୍ତୁ, ଦୁଇ ଯୋଜନା ବିଜେଡ଼ି ରହିଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ, କାହିଁକି ନା ସେ ଯେଉଁଭଳି ଭାବରେ କାମ କରୁଛି, ଯେଉଁଭଳି ଭାବରେ ଲୋକଙ୍କୁ ଠକୁଛି, ସେଇଟାର ପ୍ରଭାବ ବହୁତ ପଡ଼ିଛି। ଆଉ ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଦର୍ଶ, ଯେଉଁ ଯୋଜନା ପ୍ରତ୍ୟେକ ଜନସାଧାରଣ ବୁଝିପାରିଛନ୍ତି। ତେଣୁ ଏଥିରେ କୌଣସି ଫରକ ପଡ଼ିବାର ନାହିଁ। ଆଉ ନିଶ୍ଚୟ ବିଭିନ୍ନ ପ୍ରକାର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆଉ ମହିଳାମାନଙ୍କର ସମସ୍ୟା, ପାଣି ସମସ୍ୟା ହେଉ, ପ୍ରତ୍ୟେକ ମୁଦ୍ଦାକୁ ନେଇକରି ମୁଁ ଆଗକୁ ଆଗେଇବି। ବହୁତ ପରିମାଣରେ ସାଧାରଣତଃ ମାଆମାନଙ୍କର ବହୁତ ପରିମାଣରେ ଜନସମର୍ଥନ ମାନେ ମୋତେ ମିଳୁଛି, କାହିଁକି ମୁଁ ଘରକୁ ଘର କ୍ୟାମ୍ପେନିଂ କରୁଛି, ଘରକୁ ଘର ଯାଇକରି ମୋଦିଜୀଙ୍କର ଯେଉଁ ଯୋଜନା ଗୁଡ଼ିକ ସେମାନଙ୍କୁ ବୁଝାଉଛି। ତେଣୁ ଏହାର ପ୍ରଭାବ ବହୁତ ପଡ଼ୁଛି। ଆଗାମୀ ନିର୍ବାଚନରେ ମୁଁ ନିଶ୍ଚୟ ଜିତିବି, ଏଥିରେ ମୋର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ସେଇଟା ଜନସାଧାରଣଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଯେଉଁ ଭଲ ପାଇବା ମୋତେ ମିଳୁଛି, ମୁଁ ସେଇଟା କହିପାରିବିନି। ଆଉ ନିଶ୍ଚୟ ଅଧିକ ପରିମାଣରେ ମୁଁ ନିଶ୍ଚୟ ଜିତିବି, ଏଥିରେ ମୋର ବିଶ୍ୱାସ ରହିଛି।
ଜି ଉଦୟଗିରି ବିଧାନସଭାର ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ, ବାଲିଗୁଡ଼ା ବିଧାନସଭାର ପ୍ରାର୍ଥିନୀ କଳ୍ପନା କହଁର ଭଉଣୀ, ଦୁଇଟି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ ହେଲା। ଆପଣମାନେ ଦେଖିଥିବେ, ଯେଉଁ ବିପୁଳ ଜନସମର୍ଥନ, ଯେଉଁ ଜନସମାବେଶ ହେଇଥିଲା, ଏଥିରୁ ଆମେ ଅନୁଭବ କରୁଛୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଲୋକ ଅନୁଭବ କରୁଛନ୍ତି ଯେ ଦେଶରେ ମୋଦି ସରକାର ହେଲେ ଯେମିତି ଦେଶର ବିକାଶ ହେଉଛି, ଓଡ଼ିଶାରେ ମଧ୍ୟ ଯଦି ଡବଲ ଇଞ୍ଜିନ୍ର ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ। ଆଉ ସେଇ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ସରକାରରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ଘୁ ଉଦୟଗିରି ନିର୍ବାଚନ ମଣ୍ଡଳୀ, ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ, ଏ ଆଶା ବିଶ୍ୱାସ ଆମର ସମ୍ପୂର୍ଣ୍ଣ ଅଛି। ନିଶ୍ଚିତ ରୂପେ ବିଜୟ ଲାଭ କରିବାର ସମ୍ଭାବନା ଦେଖାଦେଉଛି।